ନମସ୍କାର, ଟୁଆଁ ଟୁଇଁର ଦ୍ୱିତୀୟ ଭାଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଠୁ ପ୍ରଥମ ଭାଗ ସରିଥିଲା, ମୁଁ ସେଇଠୁ ଦ୍ୱିତୀୟ ଭାଗ ଆରମ୍ଭ କରିବି। ଯେତେବେଳେ ବାଘ ମାମୁଁ ଡରିକିରି ବଣକୁ ଦୌଡ଼ିକି ପଳେଇଲା ଆଉ ଟୁଆଁ ଟୁଇଁ କୌଣସି ପ୍ରକାର ବଞ୍ଚିକିରି ଘରକୁ ପଳେଇ ଆସିଲେ, ବାଟରେ ସେମାନେ ଗପି ଗପିକିରି ଆସିଲେ ଆଉ ଟୁଆଁ ଭାରି ଡରି ଯାଇଥିଲା। ଟୁଆଁ କହିଲା, ଟୁଇଁ ନାନୀ, ଯଦି ଆଜି ସିନା ଆମେ ବଞ୍ଚିଗଲେ, କିନ୍ତୁ ବାଘ ମାମୁଁ ଆମକୁ କଦାପି ଛାଡ଼ିବନି। ସେ ଯେମିତି ନା ଯେମିତି ହେଲେ ପ୍ରତିଶୋଧ ନେବ ଆମଠୁ। ଆମେ କ'ଣ କରିବା ଏବେ? ଟୁଇଁ କହିଲା, ଟୁଆଁ, ତୁ କାହିଁକି ଡରୁଛୁ? ବାଘର ସିନା ବହୁତ ବଳ ଅଛି, କିନ୍ତୁ ଆମ ପାଖରେ ବହୁତ ବୁଦ୍ଧି ଅଛି ଆଉ ଆମେ ଯେମିତି ହେଲେ ବି ବାଘକୁ ହରେଇ ଦେବା ଆଉ ଆମର କିଛି ହବନି, ତୁ ବ୍ୟସ୍ତ ହନି। ଏମିତି ଭାଇ ଭଉଣୀ କଥା ହେଇକି ସେମାନେ ଘରକୁ ଫେରିଲେ। ବାଘ ତାର ବଣକୁ, ତା ଗୁମ୍ଫାକୁ ଫେରିଗଲା। ବହୁତ ତାକୁ ଲଜ୍ଜା ହେଇଥିଲା ଯେ ମଣିଷ ହେଇକି ତାକୁ ଏମିତି ହଇରାଣ କଲେ। ତେଣୁ ସିଏ ବହୁତ ଚିନ୍ତା କରୁଥିଲା ଯେ ମୁଁ କେମିତି ତାଙ୍କୁ ପାନେ ଦେବି। ଠିକ୍ ସେଇ ସମୟରେ ଗୋଟେ ବିଲୁଆ ସେଇ ବାଘର ଗୁମ୍ଫା ଦେଇ ଯାଉଥିଲା ଆଉ ବାଘ ତାର ଆଗରୁ ଖାଇକିରି ଯାହା ସବୁ ହାଡ଼ କଣ୍ଟା ସବୁ ପଡ଼ିଥିଲା, ବିଲୁଆର ତାକୁ ଦେଖିକିରି ଭାରି ଖାଇବାକୁ ଇଚ୍ଛା ହେଲା। ତେଣୁ ବିଲୁଆ ଚୁପ୍ ଚୁପ୍ ଯାଇକିରି ତାଠୁ ଚୋରି କରୁଥିଲା। କିନ୍ତୁ କ'ଣ ହେଲା? ଧରା ପଡ଼ିଗଲା। ଯେମିତି ଧରା ପଡ଼ିଗଲା, ବାଘ ତାକୁ କହିଲା, ହଇରେ, ମୁଁ ହେଲି ବଣର ରାଜା, ତୋର ଏଡ଼େ ସାହସ, ତୁ ମୋ ଘରେ ପଶିକି ମୋ ଜିନିଷ ଚୋରି କରୁଛୁ? ବିଲୁଆ ବିଚରା କ'ଣ କରିବ, କ୍ଷମା ମାଗିଲା ଆଉ କହିଲା ଯେ ବାଘ ମାମୁଁ, ତମେ ମୋତେ ଯାହା କହିବ ମୁଁ ତମ ପାଇଁ କାମ କରିବି, କିନ୍ତୁ ମୋତେ ଛାଡ଼ିଦିଅ। ଠିକ୍ ସେତିକି ବେଳେ କ'ଣ ହେଲା, ବାଘ ମୁଣ୍ଡକୁ ଗୋଟେ ବୁଦ୍ଧି ପଶିଲା। ବାଘ କହିଲା, ଆରେ ହେ, ମୁଁ ଯାଉଛି ଏ ବିଲୁଆକୁ କାମରେ ଲଗେଇଦେବି, ତାକୁ ପଠେଇଦେବି ଟୁଆଁ ଟୁଇଁକୁ, ସେ ଯେମିତି ହେଲେ ଭୁଲେଇକିରି ନେଇ ଆସିବ ମୋ ଗୁମ୍ଫା ଭିତରକୁ। ତାପରେ ମୁଁ ତାଙ୍କୁ ଦେବି ପାନେ, ମାରି ତ ଦେବି, ଆଉ ତ ଥିବେ ଯେ ମୋତେ ହଇରାଣ କରିବେ। ତେଣୁ ବାଘ ଆଉ ବିଲୁଆ ମିଶିକିରି ଗୋଟେ ପ୍ଲାନ୍ କଲେ। ତାପରେ ବିଲୁଆ ଆସିଲା ଟୁଆଁ ଟୁଇଁଙ୍କ ଘରକୁ, ଆସିକି ତାଙ୍କ କବାଟ ବାଡ଼େଇକିରି ଡାକିଲା, ବହୁତ ଗେଲେଇ ହେଇକି ଡାକିଲା, ଟୁଆଁ ଭାଇ, ଟୁଆଁ ଭାଇ, ମୋତେ ଟିକେ ଆସିକି ସାହାଯ୍ୟ କରିବ? ମୁଁ ବହୁତ ବିପଦରେ ପଡ଼ିଛି ଆଉ ମୁଁ ଶୁଣିଛି ତମେ ହେଲ ବହୁତ ଦୟାଳୁ ଲୋକ। ଟୁଆଁ ଯେତେବେଳେ ଏସବୁ ଶୁଣିଲା, ଟୁଆଁ ଫଟକି କବାଟ ଖୋଲିଦେଲା। ଖୋଲିଦେଇ କହିଲା, ହଁ, କ'ଣ ଦରକାର? କ'ଣ ସାହାଯ୍ୟ ଦରକାର? ବିଲୁଆ ତାକୁ କହିଲା ଯେ ଦେଖ, ଏମିତି ଗୋଟେ ଘଟଣା ହେଇଛି ଯୋଉଥିରେ କି ତମେ ଯଦି ମୋତେ ସାହାଯ୍ୟ କରିବ, ମୋତେ ତ ସାହାଯ୍ୟ ହବ ବହୁତ ଆଉ ତମକୁ ବି ବହୁତ ଲାଭ ହବ। ଟୁଆଁ କହିଲା, କ'ଣ ଲାଭ ହବ? ବିଲୁଆ କହିଲା ଯେ ଗତକାଲି ଦଳେ ଲୋକ ଆସିକିରି ଯେଉଁ ବଡ଼ ବଡ଼ ସବୁ ଶାଗୁଆନ ଗଛ ଅଛି ବଣରେ, ତାକୁ ସବୁ କାଟୁଥିଲେ ଆଉ ସେଇରୁ ଗୋଟେ ବିରାଟ ବଡ଼ ଗଛ ମୋର ଯେଉଁ ଗୋଟେ ଛୋଟିଆ ଘର କରି ମୁଁ ରହିଛି, ମୋ ଛୁଆମାନେ ଅଛନ୍ତି, ତା ଉପରେ ପଡ଼ିଯାଇଛି। ବର୍ତ୍ତମାନ ଆମ ଘର ଭାଙ୍ଗି ଯାଇଛି ଆଉ ମୋ ଛୁଆମାନେ ବାହାରେ ପଡ଼ିଛନ୍ତି। ତମେ ଯଦି ତମ ଟାଙ୍ଗିଆ ଧରିକି ଆସିବ ଆଉ ସେ ଗଛକୁ ହାଣିକିରି ମୋ ଘର ଉପରୁ ଉଠେଇଦବ, ତାହେଲେ ମୋ ଘର ବଞ୍ଚିଗଲା ଆଉ ତମର ବି ଜାଳ ପାଇଁକି ଆଉ କାଠ ପାଇଁକି ସବୁଦିନେ ବଣକୁ ଯିବାକୁ ପଡ଼ିବନି ତମ। ତେଣୁ ଟୁଆଁ ଏଇ କଥାରେ ବିଶ୍ୱାସ କରିଗଲା। ଦୌଡ଼ିକି ଭିତରକୁ ଯାଇକି କହିଲା, ଟୁଇଁ, ଏଇ ବିଲୁଆ ଆସିକି ଏଇ କଥା କହୁଛି। କିନ୍ତୁ ଟୁଇଁ ତ ବହୁତ ବୁଦ୍ଧିମାନ। ଟୁଇଁ କହିଲା, ହେଇ ଟୁଆଁ, ଯଦି ଏ କଥାଟା ମିଛ ହେଇଥିବ, ଯଦି ବିଲୁଆ ତତେ ନେଇକିରି ବାଘ ମାମୁକୁ ଆଗରେ ଫୋପାଡ଼ି ଦବ, ତେଣୁ ଆମେ ଗୋଟେ ପ୍ଲାନ୍ କରିବା ଚାଲେ। ଟୁଆଁ କହିଲା, କ'ଣ ପ୍ଲାନ୍ କରିବା? ଟୁଇଁ କହିଲା, ଜାଣିଛୁ, ଆମର ସେଇ ଯେଉଁ ଚାଳ ଉପରେ ଗୋଟେ ବିରୁଡ଼ି ବସା ଅଛି, ସେଇଥିରେ ବହୁତ ବିରୁଡ଼ି ଅଛନ୍ତି ଆଉ ବିରୁଡ଼ି ମାନେ ଯଦି କାମୁଡ଼ି ଦେବେ ନା, ବହୁତ କାଟିବ। ଜାଣିଛୁ ଟୁଆଁ, ମୋତେ ନା ଦିନେ ବିରୁଡ଼ି କାମୁଡ଼ି ଦେଇଥିଲା ଆଉ ଆମର ସେଇ ଯେଉଁ ମାୟାକୁ ବି ବିରୁଡ଼ି କାମୁଡ଼ି ଦେଇଥିଲା, ସେ ବହୁତ କାନ୍ଦିଥିଲା। ତେଣୁ ମୁଁ କ'ଣ କରିବି ନା, ଏଇ ଯେଉଁ ବିରୁଡ଼ିଟାକୁ, ବିରୁଡ଼ି ବସାଟାକୁ ଗୋଟେ ବ୍ୟାଗ୍ ଭିତରେ ପସେଇଦେବି, ତୁ ତାକୁ ଟାଇଟ୍ କି ଧରିବୁ। ତାପରେ ଏଇ ଯେଉଁ ଆମର ଗୋଟେ ତୁମ୍ବ ଅଛି, ତା ଦେହରେ ତୁ ପଶିକିରି ଥିରି ଥିରିକି ଯିବୁ ଆଉ ସେଇ ଯେଉଁ ତୁମ୍ବ ବା ଯେଉଁଟା ଡ୍ରମ୍, ତା ଭିତରେ କଣା ଅଛି। ତେଣୁ ତୁ କଣା ଭିତରୁ ଥାଇକି, ତୁ ତୁମ୍ବ ଭିତରୁ ଥାଇକି କଣା ଦ୍ୱାରା ଦେଖିପାରିବୁ ଯେ ବାଘ ମାମୁଁ ଛକିକି ବସିଛି ନା ସତରେ ଗଛ ଭାଙ୍ଗିଛି। ଆଉ ଯଦି ତୁ ଦେଖିଲୁ ଯେ ବାଘ ସେଠି ଜଗିକି ବସିଛି, ତୁ ଏ ବିରୁଡ଼ିମାନଙ୍କୁ ଛାଡ଼ିଦେବୁ ଆଉ ତୁମ୍ବରେ ସେ ଯେଉଁ ଡ୍ରମ୍ରେ ଗଡ଼ି ଗଡ଼ିକି ଗଡ଼ି ଗଡ଼ିକି ପଳେଇ ଆସିବୁ। ଟୁଆଁକୁ ଏ କଥାଟା ଭାରି ପସନ୍ଦ ହେଇଗଲା। ଟୁଆଁ ସେଇଠୁ ସେଇ ତୁମ୍ବ ଭିତରେ ପଶିକିରି ଆସିକିରି ଠିଆ ହେଇଗଲା ବିଲୁଆ ସାମ୍ନାରେ। ଆଉ ବିଲୁଆ ଜାଣିନି ଯେ ଟୁଆଁ ଧରିଛି ମେଞ୍ଚେ ବିରୁଡ଼ି। ବିଲୁଆ କିନ୍ତୁ ଟିକେ କହିଲା, ଆରେ ଟୁଆଁ ଭାଇ, ତମେ କାହିଁକି ଏମିତି ୟା ଭିତରେ ପଶିକି ଆସୁଛ? ସିଏ କହିଲା କି ମୋର ଟିକେ ଗୋଡ଼ଟା କାଟୁଛି ତ, ଆଉ ୟା ଭିତରେ ଗଲେ ମୋ ଗୋଡ଼ଟା ଟିକେ ଭଲ ଲାଗିବ, ତେଣୁକରି ମୁଁ ଏଇ ତୁମ୍ବ ଭିତରେ ପଶିକି ଯିବି। ବିଲୁଆ କହିଲା, ଆରେ ବା, ଏଇଟା ତ ମୋ ପାଇଁ ବହୁତ ସହଜ ହେଇଗଲା, କାରଣ ମୁଁ ସିଧା ଏଇ ତୁମ୍ବଟା ନେଇକିରି ବାଘ ମାମୁଁର ଗୁମ୍ଫା ଭିତରକୁ ଗଡ଼େଇ ଦେବି। ତା ଭିତରେ ଟୁଆଁ ଅଛି, ଧରା ପଡ଼ିଯିବ, ବାଘ ମାମୁଁ ତାର ପ୍ରତିଶୋଧ ନେଇଯିବ। ଏଇ କଥା କହିକି ଦି ଜଣ ଯାକ ଚାଲିଲେ। ଚାଲି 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 ଚାଲିକିରି ବଣ ଆଡ଼କୁ ଯାଉଛନ୍ତି। ଟୁଆଁ ଦେଖିଲା ଯେ କୋଉଠି କିଛି ଗଛ କଟା ହେଇନି, କୋଉଠି କିଛି ଗଛ ଭାଙ୍ଗିକି ପଡ଼ିନି। ତେଣୁ ତା ମନରେ ଟିକେ ଟିକେ ସନ୍ଦେହ ହେଲା। ତାପରେ ଆସ୍ତେ ଆସ୍ତେ ସେ ଦେଖିଲା ଯେ ବିଲୁଆ ତାକୁ ବାଘର ଗୁମ୍ଫା ଆଡ଼କୁ ନଉଛି। ଆଉ ସେ ସେ ଭିତରୁ ଥାଇକି ଦେଖିପାରିଲା ବାଘ ତାକୁ ଏମିତି ଦିଟା ଆଖିରେ ଅନେଇଛି, ଆଉ ବାଘ ମୁହଁରେ ବହୁତ ରାଗ ଅଛି, ଯେମିତି ବାଘ ପୁରା ରେଡି ହେଇକି ଅଛି ଟୁଆଁକୁ ମାରିବ, ଖାଇଦବ ବୋଲିକି। ଟୁଆଁ କିନ୍ତୁ ବହୁତ ଧୈର୍ଯ୍ୟର ସହିତ ଧୀରେ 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 କିରି ବିଲୁଆ ସାଙ୍ଗରେ ଗଲା। ଯେମିତି ଗୁମ୍ଫା ଭିତରେ ଟିକେ ନାକୁରୁ ଗୁମ୍ଫା ଭିତରେ ପଶିଛି, ଟୁଆଁ କ'ଣ କଲା ନା, ଯୋଉ ବିରୁଡ଼ି ତକ ଧରିଥିଲା, ଗୋଟେ ଅଖାରେ ଗୋଟେ ବ୍ୟାଗରେ ଗୁଡ଼ା ହେଇଥିଲା, ତାକୁ ଖୋଲିକିରି ଛାଡ଼ିଦେଲା ସେ ଯୋଉ କଣା ବାଟେ। ବିରୁଡ଼ି ମାନେ କ'ଣ କଲେ, ବିରାଟ ବିରାଟ ବିରୁଡ଼ି ମାନେ କ'ଣ କଲେ ନା, ସାଙ୍ଗେ ସାଙ୍ଗ ଉଡ଼ି ଚାଲିଲେ ବିଲୁଆକୁ ଆଉ ବାଘକୁ କାମୁଡ଼ିବାକୁ। ସେତିକି ସମୟ ଭିତରେ ଟୁଆଁ କ'ଣ କଲା ନା, ସେଇ ଯୋଉ ତାର ତୁମ୍ବ ଭିତରେ ଥିଲା, ତା ଭିତରେ ମାରିଲା ଗୋଟେ ଡିଆଁ। ତୁମ୍ବ କ'ଣ କଲା, ତଳେ ଏମିତି ପଡ଼ିଗଲା। ତାପରେ ଗଡ଼ି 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 ଗଡ଼ିକିରି ପାହାଡ଼ର ସେ ଗଡ଼ିଆ ରାସ୍ତାରେ ଗଡ଼ି ଗଡ଼ିକି ପଳେଇ ଆସିଲା। ସେପଟେ କ'ଣ ହେଲା ନା, ବିରୁଡ଼ି ବାଘ ଆଉ ବିଲୁଆକୁ ଗୋଡ଼େଇଲେ କାମୁଡ଼ିବା ପାଇଁ, ଆଉ ବାଘ ଆଉ ବିଲୁଆ ଅତର୍ଚ୍ଛା ଦୌଡ଼ିଲେ। ତଥାପି ବିରୁଡ଼ି ମାନେ ତ ଉଡ଼ିକି ତାଙ୍କୁ ଯାଇକି ଧରିକିରି କାମୁଡ଼ିକିରି ବହୁତ ହଇରାଣ କଲେ। ଆଉ ଏପଟେ ଟୁଆଁ ତାର ଗଡ଼ି ଗଡ଼ି ଆସିକିରି ଥିରିକିରି ଗୋଟେ ଜାଗାରେ ପହଞ୍ଚିଲା। ତାପରେ ତୁମ୍ବରୁ ବାହାରିକିରି ଦୌଡ଼ିକିରି ଘରକୁ ପଳେଇ ଆସିଲା ଟୁଇଁ ପାଖକୁ। କିନ୍ତୁ ବାଘ ଆଉ ବିରୁଡ଼ି ତାଙ୍କୁ, ବାଘ ଆଉ ବିଲୁଆ, ଆମ୍ ସରି, ତାଙ୍କୁ ବିରୁଡ଼ି କାମୁଡ଼ିକିରି ବହୁତ କଷ୍ଟ ହେଲା, କାହିଁକିନା ବିରୁଡ଼ି କାମୁଡ଼ିଲେ ଭାରି ବିନ୍ଧେ, ଭାରି କଷ୍ଟ ହୁଏ। ତେଣୁ ବାଘ ଆଉ ବିଲୁଆ କ'ଣ କରିବେ କିଛି ଜାଣି ନ ପାରିକି କେମିତି ବିରୁଡ଼ିମାନଙ୍କଠୁ ବଞ୍ଚିବେ, ଦୌଡ଼ି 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 ଯାଇକିରି ସେଠି ଗୋଟେ ଛୋଟିଆ ନଈଟେ ଥିଲା, ସେ ନଈକୁ ଡେଇଁ ପଡ଼ିଲେ। ତାହେଲେ ପାଣି ଭିତରେ ରହିଗଲେ। ତା ଭିତରେ ଯାଇକି ଅପେକ୍ଷା କଲେ। ବିରୁଡ଼ିମାନେ କିଛି ସମୟ ଉଡ଼ାଉଡ଼ି କରିକିରି ପୁଣି ପଳେଇଲେ। ତାପରେ ବାଘ ଆଉ ବିଲୁଆ କୌଣସି ପ୍ରକାର ବଞ୍ଚିକିରି ଆସିଲେ। ଯେହେତୁ ଟୁଆଁ ଟୁଇଁ ଲୋକ କଥା, ଆପଣମାନେ ହୁଏତ ଟିକେ ଅଲଗା ପ୍ରକାର ଏସବୁ ଶୁଣିଥିବେ ଏ ଗପ ବା କାହାଣୀ। ତେଣୁ ଯଦି ଆପଣ କିଛି ଅଲଗା ପ୍ରକାର ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଆଉ ମୁଁ ଯେଉଁ ରିସର୍ଚ୍ଚ କରୁଛି, ମୁଁ ମୋର ଫ୍ୟାମିଲି ଭିତରୁ ବି ମୋ ଭଉଣୀମାନେ ସାହାଯ୍ୟ କରୁଛନ୍ତି। ଆଉ ଉତ୍କଳ କାର୍ଟୁନ୍ ୱାର୍କସ୍ ବୋଲିକି ଗୋଟେ ଚ୍ୟାନେଲ୍ ଅଛି, ମୁଁ ସେଇଠିକୁ ବି ରେଫର୍ କରୁଛି। ସେମାନେ ବହୁତ ଭଲରେ କାର୍ଟୁନ୍ ଦ୍ୱାରା ଟୁଆଁ ଟୁଇଁର ସିରିଜ୍ କରିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ପାଇଁ ରହିଲି। ମୁଁ ପୁଣି ତୃତୀୟ ଭାଗ ନେଇକି ଆସିବି। ଆପଣଙ୍କୁ ଯଦି ଭଲ ଲାଗୁଛି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ପୁଣି ଦେଖା ହେବ।